ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ ଏଣ୍ଡାର ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଘଟଣାଟି 2014 ମସିହା ଡିସେମ୍ବର ମାସ 24 ତାରିଖର। ଦୁଇ ସାଙ୍ଗ ସୁରେଶ ଏବଂ ରାଜା ଭୁବନେଶ୍ୱର ଗୋଟେ ବେସରକାରୀ କମ୍ପାନୀରେ ଜବ୍ କରୁଥାନ୍ତି। ଆଉ ମାତ୍ର ଗୋଟିଏ ଦିନ ବାକି ଥାଏ ଖ୍ରୀଷ୍ଟମାସ ଡେ, ମାନେ ଓଡ଼ିଆରେ କହିବାକୁ ଗଲେ ବଡ଼ଦିନ। ତେଣୁକରି କମ୍ପାନୀରେ ଛୁଟି ଘୋଷଣା କରାଗଲା। ସୁରେଶ ଓ ରାଜା ବଡ଼ଦିନ ପାଳନ କରିବା ପାଇଁ ନିଜ ବାଇକ୍ ଧରି ଘରକୁ ଯିବାକୁ ବାହାରିଲେ। ଘରକୁ ଯିବା ପୂର୍ବରୁ ବଜାରକୁ ଯାଇ କିଛି ନୂଆ କପଡ଼ା ଏବଂ ମିଠା କିଣିକରି ଏଥର ବାଇକ୍ରେ ଘରକୁ ଯିବାକୁ ଲାଗିଲେ। ତାଙ୍କ ଘର କାମ କରୁଥିବା କମ୍ପାନୀଠାରୁ ପ୍ରାୟ 50 କିଲୋମିଟର ଦୂର ହୋଇଯିବ। ଦୁହେଁ ବାହାରିକି ଯିବା ବେଳକୁ ରାତି ଅଧିକ ହୋଇସାରିଥାଏ, ପ୍ରାୟ ରାତି 10ଟା। ଆପଣମାନେ ତ ଜାଣିଥିବେ, ଡିସେମ୍ବର ମାସ ଶୀତଦିନ ଏବଂ ଶୀତ ଦିନରେ ରାତି 10ଟା ମାନେ ବହୁତ ଅଧିକ। ହୁଏତ ସେଦିନ କୁହୁଡ଼ି ନଥାଏ, କିନ୍ତୁ ଥଣ୍ଡା ବହୁତ ଜୋର ହେଉଥାଏ। କିଛି ଦୂର ହାଇୱେରେ ଯିବା ପରେ ସୁରେଶ ଏବଂ ରାଜା ଗୋଟେ ଗାଁର ବାଟ ଦେଇ ଯିବାକୁ ଲାଗିଲେ, କାରଣ ଏବେ ଘର ମାତ୍ର 20 କିଲୋମିଟର ବାକି ଥାଏ। ସୁରେଶ ବାଇକ୍ ଡ୍ରାଇଭ୍ କରୁଥାଏ ତ ରାଜା ପଛରେ ବସି ଗୁଣୁଗୁଣୁ ହୋଇ ଗୀତ ଗାଉଥାଏ। ରାସ୍ତାଟି ଏକଦମ ହିଁ ସୁନସାନ ଥାଏ। କେଉଁ 10ରୁ 15 ମିନିଟରେ ଗୋଟେ ଦୁଇଟା ଗାଡ଼ି ଆସିଲେ ଆସୁଛି, ନହେଲେ ନାହିଁ। ଫାଙ୍କା ରାସ୍ତା ହୋଇଥିବାରୁ ସୁରେଶ ମଧ୍ୟ ବାଇକ୍କୁ ଜୋରରେ ଚଲାଉଥାଏ। ହଠାତ୍ ବାଇକ୍ର ବାଲାନ୍ସ ନ ରହିବାରୁ ଦୁହେଁ ରାସ୍ତାରେ ଗଳି ପଡ଼ିଲେ। ପଡ଼ିବା ସହିତ ସୁରେଶ ରାସ୍ତାରେ ବହୁତ ଜୋରରେ ବାଡ଼େଇ ହୋଇଗଲା, ଯାହାଦ୍ୱାରା ସେହି ସମୟରେ ସୁରେଶର ଆଖି ଆଗରେ ଯେପରି ସବୁକିଛି ଅନ୍ଧାର ଦେଖାଯାଉଥାଏ। ଏବଂ ତାପରେ ସୁରେଶର ଯେତେବେଳେ ହୋସ୍ ଆସିଲା, ସେ ଦେଖିଲା କି ତାର ଶରୀରଟି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି। ସୁରେଶ କେମିତି ବି କରି ଉଠି ପଡ଼ି ସେଠାରେ ଥିବା ଗୋଟେ ପୋଲ ଉପରେ ବସି ପଡ଼ିଲା। କିନ୍ତୁ ସୁରେଶ ଯେତେବେଳେ ଚାରିଆଡ଼ ନଜର ପକାଇଲା, ତାର ସାଙ୍ଗ ରାଜାକୁ କେଉଁଠି ବି ପାଇନଥିଲା। ଯେପରିକି ରାଜା କୁଆଡ଼େ ଉଭାନ ହୋଇଗଲା। ବହୁତ ଜୋରରେ ରାଜାର ନାଁ ଧରି ସୁରେଶ ଡାକିବାକୁ ଲାଗିଲା, ହେଲେ ରାଜାର କେଉଁଠି ବି ଅତାପତା ନଥିଲା। ତାପରେ ସୁରେଶ ଯେତେବେଳେ ସେଠାରୁ ଠିଆ ହେବାକୁ ଚେଷ୍ଟା କଲା, ହେଲେ ସେ ଜମାରୁ ବି ଉଠି ପାରିଲା ନାହିଁ। ବୋଧହୁଏ ତାର ଗୋଡ଼ ହାତ ଭାଙ୍ଗି ଯାଇଥିଲା। କିନ୍ତୁ ସୁରେଶ ସେମିତି ବହୁତ ଜୋରରେ ନିଜ ସାଙ୍ଗ ରାଜାର ନାଁ ଧରି ଡାକିବାକୁ ଲାଗିଥାଏ। ବହୁତ ବ୍ୟସ୍ତର ସହିତ ସୁରେଶର ଦେହ ହାତ ଥରୁଥାଏ। ତ ଠିକ୍ ଏହି ସମୟରେ ହଠାତ୍ ସୁରେଶ ତା ପାଖରେ ଯେପରି କେହି ଜଣେ ବସିଥିବାର ଅନୁଭବ କଲା। ପୁଣି ଧୀରେ ଧୀରେ ସୁରେଶ ଯେପରି ତା ମୁଣ୍ଡକୁ ବୁଲାଇ ତାକୁ ଦେଖିବାକୁ ଚେଷ୍ଟା କଲା, ତାର ନିଶ୍ୱାସ ପ୍ରଶ୍ୱାସ ବଢ଼ିବାକୁ ଲାଗିଲା। ଆକ୍ସିଡେଣ୍ଟ ହେବା ପରେ ଏବେ ଏପରି ଭୟଙ୍କର ଅନୁଭୂତିରେ ସୁରେଶ ଏକଦମ ଡରି ଯାଇଥିଲା। ତାକୁ ଏପରି ଲାଗୁଥାଏ ଯେପରି ତାର ଆଜି ଶେଷ ଦିନ, କାହିଁକି ନା ତା ପାଖରେ ବସିଥିବା ସେଇ ଝିଅଟି ଅତି ଭୟଙ୍କର ଭାବରେ ତାର ବଡ଼ ବଡ଼ ଆଖିରେ ସୁରେଶକୁ ଘୁରି ଘୁରି ଚାହୁଁଥାଏ କି ହଠାତ୍ ଆଉ ଜଣେ ଝିଅଟି ସୁରେଶର ବେକକୁ ଧରି ତାକୁ ତଳେ ପକାଇଦେଲା। ସୁରେଶ ଡହଳ ବିକଳରେ ଛଟପଟ ହେଉଥାଏ। ଠିକ୍ ଏହି ସମୟରେ ସୁରେଶକୁ କିଛି ଲୋକଙ୍କର ହୋହାଲା ଶୁଣା ହେଲା। ଦେଖୁ ଦେଖୁ ସେ ଦୁଇଟି ଝିଅ ଧୂଆଁ ହୋଇ ପବନରେ ମିଶିଗଲେ। ପୁଣି ଯେତେବେଳେ ସେ ସବୁ ଲୋକ ସୁରେଶ ପାଖକୁ ଆସିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନଙ୍କ ଭିତରେ ସୁରେଶର ସାଙ୍ଗ ରାଜା ମଧ୍ୟ ଥାଏ। ରାଜା ହିଁ ସେଇ ଗାଁ ଲୋକଙ୍କୁ ଯାଇ ଡାକିକି ଆଣିଥିଲା। ତାପରେ ସେ ଲୋକମାନେ ସୁରେଶକୁ ସେଠାରେ ଥିବା ଗୋଟେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଚିକିତ୍ସା ଦ୍ୱାରା ତାର ଛୋଟ ମୋଟ ଘା ସିନା ଭଲ ହୋଇଗଲା, କିନ୍ତୁ ତାର ଦେହ ଭଲ ହେବାରେ ବହୁତ ଦିନ ଲାଗିଲା। ସୁରେଶ ଭଲ ହେବା ପରେ ଜଣାପଡ଼ିଲା କି ସେଇ ଦୁଇ ଜଣ ଝିଅ ସେଇ ଗାଁରେ ରହୁଥିଲେ। ଗୋଟେ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ସେମାନଙ୍କ ଆତ୍ମା ସେଇଠାରେ ହିଁ ଘୁରି ବୁଲୁଛି ଏବଂ ଅଧରାତିରେ ଯିବା ଆସିବା କରୁଥିବା ଲୋକଙ୍କୁ ବହୁତ ହଇରାଣ କରୁଛି। ତ ଦର୍ଶକ ବନ୍ଧୁ, ତାପରେ ସୁରେଶର ଶରୀର ସିନା ଏକଦମ ଭଲ ହୋଇଗଲା, କିନ୍ତୁ ତା ମନର ଭୟ ଆଜି ମଧ୍ୟ ତାଜା ଅଛି। କାହାଣୀଟି ଯଦି ବି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।